ନମସ୍କାର। ନିର୍ଭୟ ଗୁମର କଥାକୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଅଫିସ୍ ଅଫ୍ ପ୍ରଫିଟ୍ ବିବାଦରେ ଛନ୍ଦି ହୋଇଯାଇଥିବା 22 ଜଣ ବିଜୁ ଜନତା ଦଳ ବିଧାୟକଙ୍କ ପାଇଁ ଏକ ଖୁସି ଖବର ଯେ ନିର୍ବାଚନ କମିଶନ ଏବଂ ରାଜ୍ୟପାଳ ଯେଉଁ ଅଫିସ୍ ଅଫ୍ ପ୍ରଫିଟ୍ ସଂଶୋଧନ ଯେଉଁ ଆଇନ ହେଇଛି ଓଡ଼ିଶା ବିଧାନସଭାରେ, ତାକୁ ଗ୍ରହଣ କରି ଏମାନଙ୍କର ସଭ୍ୟପଦ ରଦ୍ଦ ହେବ ନାହିଁ ବୋଲି ଜଣାଇ ଦେଇଛନ୍ତି। ଏବେ ଆବେଦନକାରୀ ସୁପ୍ରିମକୋର୍ଟକୁ ଯିବେ କି ନାହିଁ, ଅଦାଲତର ଦ୍ୱାର ଖଡ଼ଖଡ଼ କରିବେ କି ନାହିଁ, ସେ ବୁଝିଥିବେ। ଇଏ ହେଲା ଗୋଟେ ଭଲ ଖବର ବିଜୁ ଜନତା ଦଳର ବିଧାୟକଙ୍କ ପାଇଁ। ଏଥର ଆସିବା ବଡ଼ ସେଇ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଆଗକୁ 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 ଆହୁରି ବଢ଼ିବାକୁ ଯାଉଛି, ଏଥିରେ ସନ୍ଦେହ ନାହିଁ। 12 ତାରିଖ 6 ଘଣ୍ଟିଆ କଂଗ୍ରେସ ବନ୍ଦ ପାଳନ କରୁଛି। କିନ୍ତୁ ଆମର ଯେଉଁ ପ୍ରଶ୍ନଟି ହେଲା, ଆମ ସେ ପ୍ରଶ୍ନଟା ଆମେ କରୁନାହୁଁ, ଯେଉଁ ପ୍ରଶ୍ନ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ପଚରାଯାଉଛି ବାରମ୍ବାର, ତା ଉପରେ ସେ କିଛି କହୁନାହାନ୍ତି। ତେଣୁ ଆମର ସେଇ ଯେଉଁ ପ୍ରଶ୍ନ ଅନ୍ୟମାନେ ପଚାରୁଛନ୍ତି, ମୁଖ୍ୟ ପ୍ରଶ୍ନ, ତାକୁ ଗୌଣ କରିକି ଦିବ୍ୟବାବୁ ଦେଖେଇବାକୁ ଚାହୁଁଛନ୍ତି ଯେ ସେ ଗୋଟାପଣେ ଜଗନ୍ନାଥଙ୍କ ଛଡ଼ା ତୁଳସୀ। ପ୍ରସଙ୍ଗ ହେଉଛି, ମନ୍ତ୍ରୀ ଦିବ୍ୟଶଙ୍କର ଯେଉଁ ମୁଖ୍ୟ ଚାରିଟି ପ୍ରଶ୍ନ ଉପରେ ଉତ୍ତର ରଖିବେ ନା ନାହିଁ, ଏହା ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏବେ ତ ସ୍ପଷ୍ଟ ହୋଇଯାଇଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତମାମ ବିବାଦ ସତ୍ତ୍ୱେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଛାଡ଼ିବେ ନାହିଁ। ବାର୍ତ୍ତା ଦେଇଛନ୍ତି କଳାହାଣ୍ଡିରେ, ପାଖରେ ବସେଇଛନ୍ତି। ଏମିତି ଆମେ କେଉଁଠି ଦେଖିନଥିଲୁ, କେଉଁ ଏକଦମ ପାଖରେ ପାଖି କେଉଁ ମନ୍ତ୍ରୀକୁ ସେ ବସେଇ ନଥିଲେ, ଏ ମନ୍ତ୍ରୀଙ୍କୁ ରଖିଛି। ଅତ୍ୟନ୍ତ ବିବାଦୀୟ ଦିବ୍ୟଶଙ୍କର। ଆମେ ଗୋଟେ ଜିନିଷ ଆପଣମାନଙ୍କୁ ବାରମ୍ବାର ମନେ ପକାଇବା ପାଇଁ ଚେଷ୍ଟା କରୁଛୁ ଯେ ସେ କ'ଣ କହୁଛନ୍ତି ଦିଅ ଅବାନ୍ତର। କାହିଁକି ଅବାନ୍ତର ନା, ଯେଉଁ ପ୍ରଶ୍ନ କେବେ ତାଙ୍କୁ କେହି ପଚାରୁନାହିଁ, ସେଇ ପ୍ରଶ୍ନର ସେ ଉତ୍ତର ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପ୍ରମାଣ ଦିଅ ଏବଂ ମୋତେ ଫାଶୀ ଦିଅ। ଆପଣମାନେ ଯିଏ ଟିକିଏ ଆଇନ କାନୁନ ସମ୍ପର୍କରେ ଯାହାର ଟିକିଏ ବି ଧାରଣା ଥିବ ଆମମାନଙ୍କ ଭଳି, ଫାଶୀ କିଏ ଦେଇପାରିବ? ଫାଶୀ କେବଳ ଅଦାଲତ ହିଁ ଦେଇପାରିବ। ଇଏ କାହାକୁ ଆହ୍ୱାନ ଜଣାଉଛନ୍ତି ମନ୍ତ୍ରୀ? ଇଏ ପୁଣି ହେଉଛନ୍ତି ଘରୋଇ ବିଭାଗର ରାଷ୍ଟ୍ରମନ୍ତ୍ରୀ। ସେ କହୁଛନ୍ତି ପ୍ରମାଣ ଦିଅ। ପ୍ରମାଣ କିଏ ସଂଗ୍ରହ କରିବ? ଗୋଟେ ଅଭିଯୋଗ ଉପରେ ଯେଉଁ ଅଭିଯୋଗ ଆସେ, ସେ ଅଭିଯୋଗର ପ୍ରମାଣ ସଂଗ୍ରହ ଦାୟିତ୍ୱ ଲୋକଙ୍କର ନୁହେଁ। ପ୍ରମାଣ ସଂଗ୍ରହ ଦାୟିତ୍ୱ ପୋଲିସର, ଭିଜିଲାନ୍ସର, କ୍ରାଇମବ୍ରାଞ୍ଚର, ସିବିଆଇର, ଇଡିର। ଏସବୁ ହେଉଛି ପ୍ରମାଣ ସଂଗ୍ରହ ପାଇଁ ଏଗୁଡ଼ିକ ସଂସ୍ଥା ଗୁଡ଼ିକ ଗଢ଼ାଯାଇଛି। କିନ୍ତୁ ଇଏ ବିରୋଧୀଙ୍କୁ କହିବେ ତୁମେ ପ୍ରମାଣ ଦିଅ, ମୋତେ ଫାଶୀ ଦେଇଦିଅ, ମାନେ ଯେଉଁଟା ଆଦୌ ସମ୍ଭବପର ନୁହେଁ। ମୁଁ ଆପଣଙ୍କୁ ଆଉ ଆଗରୁ କହିଥିଲି, କିଏ ପ୍ରମାଣ ଦେଇଥିଲା କହିଲେ ଅତନୁ ସବ୍ୟସାଚୀ ନାୟକ ବିଦା ହେଇଥିଲେ। କିଏ ପ୍ରମାଣ ଦେଇଥିଲା ଯେ ଲୋକେ କେଉଁ ପ୍ରମାଣ ଦେଇଥିଲେ ଯେ ନଳିନୀ ମହାନ୍ତି ବିଦା ହେଇଥିଲେ, ଏୟୁ ସିଂଦେଓ ବିଦା ହେଇଥିଲେ ମନ୍ତ୍ରୀ ପଦରୁ, ଅମର ଶତପଥୀ ବିଦା ହେଇଥିଲେ? କି ପ୍ରମାଣ କିଏ କାହାକୁ ଦେଉଥିଲା ଯେ ତାକୁ ବିଦା କରିଦେଉଥିଲେ? ସେମାନଙ୍କୁ ସବୁ ବିଦା କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏକୁ କାହିଁକି ବା ପ୍ରମାଣ ଦେବେ ଲୋକେ ଯେ ଆଜ୍ଞା ଆମେ ଏଇ ପ୍ରମାଣ ଦେଲୁ, ତୁମକୁ ବିଦା କରିଦେଲୁ? କିନ୍ତୁ ଯେଉଁ ପ୍ରମାଣ ଭାବରେ ଯେଉଁ ପ୍ରଶ୍ନ ଆସିଛି, ମୁଁ ସେହି ପ୍ରଶ୍ନକୁ ଆଉ ଥରେ ଆପଣମାନଙ୍କ ଆଗରେ ଦୋହରଉଛି। ଆଶା କରୁଛି ମନ୍ତ୍ରୀ ଦିବ୍ୟଶଙ୍କର ଏହା ଉପରେ ନିଜ ପ୍ରତିକ୍ରିୟା ରଖିବେ। ପ୍ରତିକ୍ରିୟା ନ ରଖିବା ଅର୍ଥ ଏକ ସାଂଘାତିକ ସଂକେତ ଦିନକୁ ଦିନ ଯିବ। ପ୍ରଶ୍ନ 1, ମନ୍ତ୍ରୀ କହୁଛନ୍ତି ମୁଁ ଅପରାଧ ସହିତ ଆଦୌ ଜଡ଼ିତ ନୁହେଁ। କିଏ କହିଛି କି ତମେ ମମିତା ମେହେରକୁ, ଆପଣ ମମିତା ମେହେରଙ୍କୁ ପୋଡ଼ିଛନ୍ତି, ମାରିଛନ୍ତି, ତାକୁ କ'ଣ କରିକି ପୋତି ଦେଇଛନ୍ତି? ଏକଥା ତ କେହି କହିନାହାନ୍ତି। କିନ୍ତୁ ପ୍ରଶ୍ନ ନମ୍ବର 1, ଦିବ୍ୟଶଙ୍କର ବାବୁ, ଆପଣ ହତ୍ୟାକାରୀ ଗୋବିନ୍ଦ ସାହୁଙ୍କୁ ଜାଣିଛନ୍ତି କି? ତାଙ୍କ ସହିତ ଆପଣଙ୍କର ଘନିଷ୍ଠତା ଥିଲା କି? ଏବେ ତ ଅଛି ବୋଲି କହୁନି, ଘନିଷ୍ଠତା ଥିଲା କି? ୟା ଉପରେ ଆପଣ ଆଦୌ ମୁହଁ ଖୋଲୁନାହାନ୍ତି ଯେ ମୁଁ ଗୋବିନ୍ଦ ସାହୁକୁ ଜାଣେଇବି ନାହିଁ। ଏମିତି ବହୁତ ଲୋକ ବହୁତ ସଂସ୍ଥାର ଆସନ୍ତି, ସଭାପତି, ସମ୍ପାଦକ, ମୁଁ ସେମିତି ଗୋଟେ ଜାଣିଥିଲି। ଘନିଷ୍ଠତା ସମ୍ପର୍କରେ ସେ କୌଣସି ବହୁତ ପ୍ରଶଂସା କରିଛନ୍ତି ତାଙ୍କୁ, ବ୍ୟକ୍ତିଗତ ପ୍ରଶଂସା ଗୋବିନ୍ଦ ସାହୁଙ୍କୁ। ପ୍ରଶ୍ନ ନମ୍ବର 1 ଗଲା। ପ୍ରଶ୍ନ ନମ୍ବର 2 ହେଲା ଯେ ମନ୍ତ୍ରୀ କହୁଛନ୍ତି ମୁଁ ସନସାଇନ୍ ସ୍କୁଲକୁ ଯାଇନି, ଯେଉଁଠି ମମିତା ମେହେର ଯେଉଁଠି ପ୍ରିନ୍ସିପାଲ ଥିଲେ। ଏ ପ୍ରଶ୍ନ ତାଙ୍କୁ କେହି ବି ପଚାରି ନାହିଁ। ପ୍ରଶ୍ନଟି ଥିଲା ଯେ ଆପଣ ମହାଲିଙ୍ଗ କଲେଜର ଅତିଥିଶାଳାରେ ଏକାଧିକ ବାର ବା ନିୟମିତ ଭାବେ ରାତ୍ରିଯାପନ କରୁଥିଲେ। ଆପଣ ଉଁ କହୁନାହାନ୍ତି କି ଚୁଁ କହୁନାହାନ୍ତି, ମନା କରୁନାହାନ୍ତି କି ମାନୁ ବି ନାହାନ୍ତି। ପ୍ରଶ୍ନ ନମ୍ବର 2, ଏହାର ଉତ୍ତର ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ତୃତୀୟ ପ୍ରଶ୍ନଟି ହେଲା ଅତି ସାଂଘାତିକ ଯେ ଆପଣଙ୍କର ରାୟପୁରରେ ଗୋଟେ ଘର ଅଛି ଏବଂ ସେ ରାୟପୁର ଘରେ ଆପଣ ମମିତା ମେହେର ଗୋବିନ୍ଦ ସାହୁଙ୍କର ବୈଠକ କରେଇଥିଲେ, ଥରେ ନୁହେଁ ଏକାଧିକ ବାର ବୈଠକ କରେଇଥିଲେ। ଏ ପ୍ରଶ୍ନକୁ ଆପଣ କାହିଁକି ଉତ୍ତର ଦେଉନାହାନ୍ତି? ତାହେଲେ ଧରି ନେବାକୁ ପଡ଼ିବ ଏ ଉତ୍ତର ଯେଉଁ ଏମାନେ ଯେଉଁ ପ୍ରଶ୍ନ କରିଛନ୍ତି, ପ୍ରଶ୍ନ କିଏ କରିଛନ୍ତି ନା ବିଜୟ ମହାପାତ୍ର କରିଛନ୍ତି, ସନ୍ତୋଷ ସିଂ ସାଲୁଜା କରୁଛନ୍ତି ଏବଂ ଭକ୍ତ ଦାସ ବି କରୁଛନ୍ତି। ଆପଣ ସେ ପ୍ରଶ୍ନର ଉତ୍ତର ଦେଉନାହାନ୍ତି। ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 4 ଆହୁରି ଖତରନାକ। ଭକ୍ତ ଦାସ ଚରିତ୍ର ଉଝାଳି ଦେଇଛନ୍ତି ଦିବ୍ୟଶଙ୍କରଙ୍କର ଯେ ଆପଣ ଗୋଟେ ପାଇଲଟଙ୍କ ପତ୍ନୀଙ୍କ ସହିତ ପରକୀୟା ପ୍ରୀତିରେ ଥିଲେ, ଆପଣ ଜଣେ ଚରିତ୍ରହୀନ, ଆପଣ ଏମିତି ସମ୍ପର୍କ ଅନେକଙ୍କର ଏମିତି କରି ମାନେ ଇଏ କରିଛନ୍ତି, ମୁହଁ ଦେଖେଇ ପାରୁନାହାନ୍ତି କି ଆସିକି ମୁହଁ ଖୋଲି ପାରୁନାହାନ୍ତି ଝିଅମାନେ। ଏତେ ବଡ଼ ସାଂଘାତିକ ଅଭିଯୋଗ ପରେ ଆପଣ ମୁହଁ ଆପଣ ତ ତୁରନ୍ତ ଭକ୍ତ ଦାସଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା ଠୁଙ୍କି ଦେଇଥାନ୍ତେ, ଯେମିତି ଗଣମାଧ୍ୟମ ବିରୁଦ୍ଧରେ ଠୁଙ୍କିଛନ୍ତି। ଆପଣ ଠୁଙ୍କୁନାହାନ୍ତି କାହିଁକି? ଏତେ ବଡ଼ କଥା। ଏଇ ଚାରିଟି ପ୍ରଶ୍ନର ଉତ୍ତର ଅନ୍ତତଃ ଆପଣ ବିବେକ ଜାଗିକି ଆପଣ ଦିଅନ୍ତୁ ଯେ ଏଇ ପ୍ରଶ୍ନ, ଚାରିଟି ପ୍ରଶ୍ନର ଉତ୍ତର ମୋର ଏଇଆ। ତାପରେ ଆପଣ ମନ୍ତ୍ରୀ ଅଛନ୍ତି, ପ୍ରମାଣ ଖୋଜୁଛନ୍ତି, ଆପଣ ମନ୍ତ୍ରୀ ପଦରୁ ଚାଲି ଯାଇକି ପ୍ରମାଣ ଖୋଜୁନାହାନ୍ତି ଯେ ଯେତେବେଳେ ମୁଁ ତଦନ୍ତ ପାଇଁ ଆହ୍ୱାନ କରୁଛି, ସରକାରଙ୍କୁ ପ୍ରସ୍ତାବ ଦେଉଛି, ସରକାର ତଦନ୍ତ କରନ୍ତୁ, ଯଦି ମୁଁ କୌଣସି ଭାବରେ ସେଥିରେ ଜଡ଼ିତ ଥିବି ତାହେଲେ ମୁଁ ସନ୍ନ୍ୟାସ ନେଇଯିବି। ଆପଣ ମନ୍ତ୍ରୀ ପଦରେ ରହିବେ, କ୍ଷମତା ଉପଭୋଗ କରିବେ, କ୍ଷମତା ପଛପଟେ ରହିବେ। ମାସେ କାଳ ଆପଣ ନୀରବ ରହିଥିଲେ, ଏବେ ସରକାରଙ୍କର ପୂର୍ଣ୍ଣ ସମର୍ଥନରେ ଆଗକୁ ଆସିଛନ୍ତି। ଇଏ ଅଲଗା ପ୍ରକାର ସଂକେତ ଦେଉଛି, ଠିକ୍ ସଂକେତ ନୁହେଁ। ଆମେ ଆପଣଙ୍କୁ ଟିକେ ପଛକୁ ଫେରି ନେବୁ, ମନେ ପକେଇବୁ। ଇତିହାସ ସବୁବେଳେ ଏମିତି ଗୋଟିଏ ସାକ୍ଷୀ ଯେ ଆପଣ ନିଜେ ବି ଆଶ୍ଚର୍ଯ୍ୟ ହେଇଯିବେ ପରବର୍ତ୍ତୀ ସମୟରେ ତାକୁ ଯେତେବେଳେ ଦେଖିବେ। ପ୍ରଥମ ଥର ପାଇଁ ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ କଂଗ୍ରେସ ରାଜୀବ ଗାନ୍ଧୀଙ୍କ ନେତୃତ୍ୱରେ 50%ରୁ ଅଧିକ ଭୋଟ ପାଇ, ଆଜି ପର୍ଯ୍ୟନ୍ତ 50%ରୁ ଅଧିକ ଭୋଟ ପାଇକି ସରକାର ଗଠନ କଲେ। ନିରଙ୍କୁଶ, କେତେ ଯେ ଆସନ ଦେଲେ ତାଙ୍କୁ। କିନ୍ତୁ ଯେତେବେଳେ ଆସିଲା ବୋଫର୍ସ, ବୋଫର୍ସ ଆସିଲା ପରେ ଯେଉଁ ପ୍ରଶ୍ନ ଏବେ ସବୁ କରୁଛନ୍ତି ଆମର ବିଜୟ ମହାପାତ୍ର ଏବଂ ଭକ୍ତ ଦାସ, ସେମିତି ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ପ୍ରଶ୍ନ କରୁଥିଲେ, ଦିନ ପ୍ରଶ୍ନ କରୁଥିଲେ ରାମ ଜେଠମାଲାନୀ। ରାମ ଜେଠମାଲାନୀ 10ଟା ପ୍ରଶ୍ନ ପଚାରୁଥିଲେ ବୋଫୋର୍ସ ବାବଦରେ ରାଜୀବ ଗାନ୍ଧୀଙ୍କୁ। ରାଜୀବ ଗାନ୍ଧୀଙ୍କ ପଛରେ ନିରଙ୍କୁଶ ସଂଖ୍ୟା, କାଉ ଅନେଇ ହେବନି ଏଇ ସଂଖ୍ୟାଗରିଷ୍ଠତା, ଯେମିତି ଆମ ନବୀନ ବାବୁଙ୍କ ପଛରେ ଅନେଇ ପାରିବେନି ଆପଣ। ସିଏ ସେତେବେଳେ କ'ଣ କହିଥିଲେ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି। ରାଜୀବ ଗାନ୍ଧୀ ଏକଥା କହିଥିଲେ ଯେ କୁକୁର ଏମିତି ଭୁକି ଚାଲିଥିବ, କୁକୁରମାନେ ଏମିତି ଭୁକୁଥିବେ, ଆମେ ଚାଲୁଥିବୁ। ତାର ଜବାବରେ କହିଥିଲେ ରାମ ଜେଠମାଲାନୀ, ମୁଁ ଆପଣଙ୍କୁ କେବଳ ମନେ ପକାଇ ଦେଉଛି ଯେ କୁକୁର ସମସ୍ତଙ୍କୁ ଦେଖିକି ଭୁକେ ନାହିଁ, କେବଳ ଚୋରକୁ ଦେଖିଲେ ଭୁକେ। ଏ କଥାଟା ରାମ ଜେଠମାଲାନୀ କହିଥିଲେ, ଆପଣ ମନେ ପକାଇବେ। ବର୍ତ୍ତମାନ ସେଇ କଥା ରାଜୀବ ଗାନ୍ଧୀ ଭାବୁଥିଲେ ଯେ ତାଙ୍କ ପଛରେ ଏତେ ସଂଖ୍ୟାଗରିଷ୍ଠତା ଅଛି, କ୍ଲିନ୍ ସବୁ, ଏମିତି ଗୋଟେ ମିଷ୍ଟର କ୍ଲିନ୍ ବୋଲି ତାଙ୍କୁ କହୁଥିଲେ, ଆଉ ଗାନ୍ଧୀ ପରିବାରରୁ ଆସିଛନ୍ତି, ତେଣୁ ସାରା ଦେଶ ତାଙ୍କୁ ଯେଉଁଭଳି ଭଲ ପାଉଛି, କେହି ଆଉ ଆଖପାଖ ମାଡ଼ିବେନି। କିଏ କିଏ ଆଚ୍ଛା ଆଚ୍ଛା ଲୋକ ହାରିଛନ୍ତି ସେତେବେଳେ। ସେଇ ଯେଉଁ ଗର୍ବଟି ଥିଲା, ଆପଣ ଜାଣିଛନ୍ତି ତାପରେ କ'ଣ ହେଲା? ଅବସ୍ଥା ବାରଣ୍ଡା ଦିକଡ଼ା ହେଇଗଲା। ଏବଂ ଏବେ ଇଏ ଭାବୁଛନ୍ତି, ଦିବ୍ୟ ବାବୁ ଭାବୁଛନ୍ତି ବା ନବୀନ ବାବୁ ବି ଭାବୁଥିବେ ଯେ ମୋ ପଛରେ ଏତେ ସମର୍ଥନ ଅଛି, ମୁଁ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, 5 ଥର କ୍ଷମତାରେ ଅଛି, ତେଣୁ ଯାହା ବି ମୁଁ କଲେ, ମୁଁ ପାପି ତାପି ଜାପି ଯାହାକୁ ବି ସମର୍ଥନ କରିବି, ଲୋକେ ଆଉ କିଛି ପ୍ରଶ୍ନ ପଚାରିବେ ନାହିଁ। ଏ ଯିଏ ଯେତେ ଭୁକୁଥିଲେ ଭୁକୁ ଥାଉ। ଏତେ ଲୋକଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, କେବେ ବି ଏମିତି ବିରୋଧୀ ଦଳ ଅଡ଼ି ବସି ନାହାନ୍ତି। ଯେଉଁ ପ୍ରଶ୍ନ ଜେଠମାଲାନୀ ପଚାରୁଥିଲେ ବୋଫୋର୍ସକୁ ନେଇକରି ରାଜୀବ ଗାନ୍ଧୀଙ୍କୁ, ସେଇ ପ୍ରଶ୍ନ ସେମିତି ପ୍ରଶ୍ନ ତ ପଚାରୁଛନ୍ତି ବିଜୟ ମହାପାତ୍ର, ଭକ୍ତ ଦାସ। ତ ଏବେ ଯଦି ଆମେ ଉତ୍ତର ଦେବୁନି, ତମେ କ'ଣ କରୁଛ କର। ଏଇ ଯେଉଁ ଅହଙ୍କାରଟି ନା, କ୍ଷମତାର ଯେଉଁ ଅଛି, କ୍ଷମତାର ଅନ୍ଧ ହେଇଗଲେ ଅନେକ ସମୟରେ ଜଣା ପଡ଼େନି ପଛରୁ କ'ଣ କ'ଣ ହେଇଯାଉଛି। ତେଣୁ ଇଏ ଗୋଟିଏ ପ୍ରକାର ଭବିଷ୍ୟତ ପାଇଁ ମୁଁ ଆଗରୁ କହିଥିଲି, ପୁଣି ଥରେ କହୁଛି, ଅଣ୍ଟିରେ ନିଆଁ ପେଡ଼ିକି ବାନ୍ଧିଲେ ଆଗେ ବସ୍ତ୍ର ପୋଡ଼ିବ, ତାପରେ ଶରୀର ପୋଡ଼ିବ। ଏବେ ବିଚାର କରନ୍ତୁ ଆପଣମାନେ, ଯେଉଁ ଚାରିଟି ପ୍ରଶ୍ନ ମୁଁ ମୋର ପ୍ରଶ୍ନ ନୁହେଁ ସେଇଟା ଯାହା ପ୍ରଶ୍ନ ପଚରା ଯାଉଛି, ବିରୋଧୀ ଦଳ ପଚାରୁଛନ୍ତି, ସେ ଚାରିଟି ପ୍ରଶ୍ନର ଉତ୍ତର ରଖିବେ କି ଦିବ୍ୟଶଙ୍କର? ସେଇ ଚାରିଟି ପ୍ରଶ୍ନ ଉପରେ ସରକାରଙ୍କ ପକ୍ଷରୁ କିଛି, କାରଣ ସେ ମନ୍ତ୍ରୀ, ମନ୍ତ୍ରୀ ବୋଇଲେ ସରକାର, ସରକାର କିଛି ସ୍ପଷ୍ଟୀକରଣ ଦେଇପାରିବେ କି? ଆପଣମାନେ କ'ଣ ଭାବୁଛନ୍ତି ଏହା ଉପରେ ମତ ରଖିବେ। ଆଜି ଏତିକି, ନମସ୍କାର। ଏବଂ ଯିବା ପୂର୍ବରୁ ନିର୍ଭୟ ଗୁମର କଥା ହେଉଛି ଆପଣଙ୍କର ସ୍ୱର, ମୁଁ କେବଳ ନିମିତ୍ତ ମାତ୍ର। ଏହାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ, କମେଣ୍ଟ କରିବେ। ଶାଳୀନତା ଭିତରେ ଅଧିକାର ଅଛି ଆପଣମାନଙ୍କର, ଶାଳୀନତା ଭିତରେ କିନ୍ତୁ ଆଉ ଖୁସି ବାଣ୍ଟି ଚାଲନ୍ତୁ।